ଆସନ୍ତାକାଲି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଷଣ୍ମୁଗରତ୍ନମ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଡିଆଇଜି ଅଖିଳେଶ୍ୱର ସିଂ, ଆଇଜି ଅନୁପ ସାହୁଙ୍କ ସମେତ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଏସ୍ପି ବିନୀତ ଅଗ୍ରୱାଲ ପ୍ରମୁଖ ପହଞ୍ଚି ତଦାରଖ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜଣେ ଏସ୍ପି, ଦୁଇ ଆଡିସନାଲ ଏସ୍ପି, ଦୁଇ ଜଣ ଡିଏସ୍ପି, 11 ଜଣ ଆଇଆଇସିଙ୍କ ସମେତ 6 ପ୍ଲାଟୁନ୍ ଫୋର୍ସ ଏବଂ ବୋମା ଡିସ୍ପୋଜାଲ ଟିମ୍ ମୁତୟନ ରହିବେ।
ଅନରେବଲ୍ ପ୍ରେସିଡେଣ୍ଟ ସିଙ୍ଗାପୁର ପୁରୀ ଗସ୍ତରେ ଆସୁଛନ୍ତି। ତାଙ୍କର ଭିଜିଟ୍ ରଘୁରାଜପୁର ଆର୍ଟିଷ୍ଟିକ୍ ଭିଲେଜରେ ରହିବ ଆଣ୍ଡ କୋଣାର୍କରେ ରହିବ, ଯେଉଁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବେ। ଏ ଜିନିଷକୁ ନେଇକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ଟୋଟାଲ ଡିପ୍ଲୟମେଣ୍ଟ କୋଣାର୍କରେ, ରଘୁରାଜପୁର ଆଣ୍ଡ ସବୁ ଡିପ୍ଲୟମେଣ୍ଟ ଆମର ପ୍ରାୟ ଜଣେ ଏସ୍ପି ରାଙ୍କର ଅଫିସର, ଚାରି ଜଣ ଆଡ଼ିସନାଲ୍ ଏସ୍ପି, ଆଠ ଜଣ ଡିଏସ୍ପି ରାଙ୍କ ଅଫିସର, 21 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ କରାହେଉଛି। ପୁଙ୍କା ପୁଙ୍କା କରିକି ଗୋଟେ ଗୋଟେ ପଏଣ୍ଟକୁ ତର୍ଜମା କରିକି ସବୁ ଜାଗାରେ ଫୋର୍ସ ଡିପ୍ଲୟମେଣ୍ଟ କରାହେଉଛି। ଆଣ୍ଡ ତାଙ୍କର ମେନ୍ ଜିନିଷ ତାଙ୍କର ସିକ୍ୟୁରିଟି, ଆକ୍ସେସ୍ କଣ୍ଟ୍ରୋଲ ଆଉ ପେରିଫେରି ପେରିମିଟର କଣ୍ଟ୍ରୋଲ ଉପରେ ମୁଖ୍ୟ ରୂପରେ ଫୋକସ୍ ରହୁଛି।